ମହାପ୍ରଭୁଙ୍କ ଅଣସରର ଆଜି ପଞ୍ଚମ ଦିନ। ଆଜିର ଦିନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି କରାଯିବ। ଏହା ଗୁପ୍ତ ନୀତି ହୋଇଥିବାରୁ ଦଇତାପତି ସେବାୟତ ନୀତି ସମ୍ପାଦନ କରିବେ। କାଲି ହେବ ଫୁଲୁରି ତେଲ ଲାଗି ନୀତି। ସେପଟେ ଘୋଷଯାତ୍ରା ପାଇଁ ପୁରୀରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ରଥଖଳା ଚଳଚଞ୍ଚଳ ହୋଇଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ସେବକ ମହାରଣା ସାଥୀମାନଙ୍କୁ ନେଇ କାମ ଜୋରସୋରରେ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଅଣବସରରେ ମହାପ୍ରଭୁଙ୍କର କ'ଣ ସବୁ ଗୁପ୍ତ ନୀତି ଏବଂ ସେଥିପାଇଁ ନୀତିକାନ୍ତି ପାଇଁ କ'ଣ ସବୁ ପ୍ରସ୍ତୁତି, ଏପଟେ ରଥଖଳା କେତେ ଚଳଚଞ୍ଚଳ, ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ଯଦିଓ ସ୍ପଷ୍ଟ ହେଇନି ରଥଯାତ୍ରା ହେବ କି ନାହିଁ ଏବଂ କେଉଁ ପରିସ୍ଥିତିରେ ହେବ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଜୁନ୍ 23 ତାରିଖ ରହିଛି ମହାପ୍ରଭୁଙ୍କ ରଥଯାତ୍ରା ରହିଛି ଏବଂ ଚଳିତ ବର୍ଷ ରଥଯାତ୍ରା ହେବ କି ନ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେବେ ଯାହା ହେଉ ନା କାହିଁକି, ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ଅଣସର ନୀତି ଚାଲିଛି। ଆଜି ଅଣସର ହେଉଛି ପଞ୍ଚମ ଦିନ ରହିଛି। ଆଜିର ଦିନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି କରାଯିବ। ଆସନ୍ତାକାଲି ଫୁଲୁରି ତେଲ ଲାଗି କରାଯିବ। ଏ ତମାମ ପ୍ରସଙ୍ଗ ଉପରେ ଜାଣିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ସିଧାସଳଖ। ଶରତ, ଆଜି ହେଉଛି ମହାପ୍ରଭୁଙ୍କର ପଞ୍ଚମ ଦିନ ରହିଛି ଅଣସର ନୀତିର ଏବଂ ଏ ଦିନରେ କ'ଣ କ'ଣ ସବୁ କରାଯାଇଥାଏ?
ବାଘ ଜଗିଥିଲା ଗୁମ୍ଫାର ଦୁଆରେ, କେହି ନ ଜାଣିଲେ ତୋତେ, କନ୍ଧମୂଳ ଦେଇ ଶବର ପୂଜୁଛି କଳା ଠାକୁର ହେ, ସେହି ପ୍ରଭୁ ତୁମେ ସତେ। ନୀଳାମୟ ଠାକୁର ମହାପ୍ରଭୁ ମାନବ ଲୀଳା କରୁଛନ୍ତି ଧରାଧାମରେ। ମନୁଷ୍ୟମାନଙ୍କୁ ଯେମିତି ଜ୍ୱର ରୋଗ ଆକ୍ରାନ୍ତ କରୁଛି, ମହାପ୍ରଭୁଙ୍କୁ 108 ଗରା ସୁବାସିତ ଜଳ ସ୍ନାନ ପରେ ଜ୍ୱରାକ୍ରାନ୍ତ ହେଇଛନ୍ତି, ଯାହାର କି ନାମ ଉଚ୍ଚାରଣ କରିବା ଦ୍ୱାରା ଅଚ୍ୟୁତ ଅନନ୍ତମ ଗୋବିନ୍ଦମ ନାମ ଉଚ୍ଚାରଣାତ ଭେଷଜାତ ନଶ୍ୟନ୍ତି ସକଳ ରୋଗା ସତ୍ୟମ ସତ୍ୟମ ବଦାମ୍ୟହମ। ତିନୋଟି ନାମ ଯାହାର ଉଚ୍ଚାରଣ କଲେ ସକଳ ପ୍ରକାର ବ୍ୟାଧିରୁ ମନୁଷ୍ୟ ମୁକ୍ତ ହୋଇଥାଏ, ସେଇ ମହାପ୍ରଭୁ ଆଜି ମାନବ ଲୀଳାରେ ନିଜେ ରୋଗାକ୍ରାନ୍ତ, ନିଜେ ଜ୍ୱରାକ୍ରାନ୍ତ ହୋଇଛନ୍ତି। ଯାହାର ପାଦକୁ ଧୋଇବା ପାଇଁ ବ୍ରହ୍ମା ଚାତକ ନୟନରେ ଯେତେବେଳେ ବାମନ ଅବତାରରେ କମଣ୍ଡଳୁର ଗଙ୍ଗାଙ୍କୁ ରଖିଥିଲେ, ପାଦକୁ ଧୌତ କରିପାରିନଥିଲେ, ସେଇ ପ୍ରଭୁ କୈବର୍ତ୍ତ ହାତରେ ନିଜର ଦୁଇ ପାଦକୁ ଧୌତ କରିଛନ୍ତି। ଏବଂ ଯାହାକୁ ରାଜାଧି ରାଜରାଜେଶ୍ୱର, ସମଗ୍ର ସଚିପତି ଇନ୍ଦ୍ରାଦି ଦେବଗଣ ଯାହାକୁ ପୂଜା କରିବା ପାଇଁ ଲାଳାୟିତ, ଆଜି ଶବର ପୂଜା କରୁଛି, ସେଇ ରାଜାଧି ରାଜରାଜେଶ୍ୱର ମହାପ୍ରଭୁ କି ଲୀଳା କରୁଛନ୍ତି ଏଇଥିରୁ ଅନୁମେୟ। ମହାପ୍ରଭୁ ଆଜି ତାଙ୍କର ପଞ୍ଚମ ଦିବସ। ଆଜି ଅଣସର ଘର ଭିତରେ ଅଣସର ଗୁଳୁଗୁଳି ସାରା ପୃଥିବୀକୁ ବ୍ୟାପି ଯାଇଛି। ମହାପ୍ରଭୁ ଆଜି ଗର୍ଭଗୃହ ଭିତରେ ରହିଛନ୍ତି, ଶବରମାନଙ୍କର ଦୈତାପତି ସେବକମାନଙ୍କର ପୂଜା ଗ୍ରହଣ କରୁଛନ୍ତି। ଏକଚାଟିଆ ଭାବରେ ମହାପ୍ରଭୁ ତାଙ୍କୁ ଅଧିକାର ଦେଇଛନ୍ତି, ସେ ହିଁ କେବଳ ପଣା ଭୋଗ କରିବେ। ଦୁଧ, ଛେନା, ଫଳ ଇତ୍ୟାଦି ସମସ୍ତ ପ୍ରକାର ନୈବେଦ୍ୟ ଗ୍ରହଣ କରୁଛନ୍ତି ମହାପ୍ରଭୁ। ତାଙ୍କ ଶରୀରରୁ ତାଙ୍କର ଯେଉଁ ବସ୍ତ୍ର, ଯେଉଁ ଶ୍ରୀଅଙ୍ଗ ଫିଟା ହେଲା, ମହାପ୍ରଭୁଙ୍କ ଅଙ୍ଗକୁ ଶ୍ରୀଅଙ୍ଗ କୁହାଯାଏ। ତାଙ୍କର ପ୍ରତ୍ୟେକ ଜିନିଷ ଶ୍ରୀ ଲାଗିଥିବ। ତେଣୁ ଶ୍ରୀଅଙ୍ଗ ଫିଟିବା ଦ୍ୱାରା ଅତ୍ୟନ୍ତ ଉତ୍ତପ୍ତ ସେ କନା, ସେଇ ଯେଉଁ ବାହାରିଲା ଶ୍ରୀଅଙ୍ଗରୁ ଯେଉଁ ଚନ୍ଦନ, ଯେଉଁ ଲେପ, ଯେଉଁ ଶ୍ରୀ କପଡ଼ା, ତାଙ୍କ କପଡ଼ା ମଧ୍ୟ ଶ୍ରୀ କପଡ଼ା, ତାହା ଯେଉଁମାନେ ଅନୁଭବୀ ସେଇ ଦୈତାପତି ସେବକ ଯେତେବେଳେ ବାହାରକୁ ଆଣିବେ, ଯେତେବେଳେ ମହାପ୍ରଭୁଙ୍କର ହବ ଆପଣଙ୍କର ଉଭା ଦିନ, ସେ କପଡ଼ା ଗୁଡ଼ିକ ହାତ ମାରିଲେ ମଧ୍ୟ ଉତ୍ତପ୍ତ ଜଣାପଡ଼ୁଥିବ। ଧନ୍ୟ ମହାପ୍ରଭୁ, ଆପଣ ଏଇଭଳି ଭାବରେ ସାରା ଶରୀର ବ୍ରହ୍ମାଣ୍ଡ ମାଳମାଳ ହେଇକିରି ଯାହା ଶରୀରରେ ରହିଛନ୍ତି, ହେ ପ୍ରଭୁ, ଏ ମହାମାରୀ ଏ ପୃଥିବୀରୁ ଆପଣ ଜ୍ୱର ରୋଗାକ୍ରାନ୍ତ ହେଇକିରି ଏ ବ୍ୟାଧିକୁ ଆପଣ ନିଜ ଶରୀର ହିରଣ୍ୟ ଗର୍ଭରେ ଲୁପ୍ତ କରିଦିଅନ୍ତୁ। ଏ ମନୁଷ୍ୟ ଆଜି, ଏ ଧରଣୀ ଆଜି ଧେନୁ ରୂପ ଧାରଣ କରି ପ୍ରାର୍ଥନା କରୁଛି। ମହାପ୍ରଭୁ ହେଉଛନ୍ତି ସକଳ ବ୍ରହ୍ମାଣ୍ଡର ଅଧୀଶ୍ୱର, ଯିଏକି ନିଜ ଶରୀର ଯେତେବେଳେ ତୁଳସୀ ପତ୍ରଟେ କଣିକାଟିଏ ଖାଇ ଦେଇଥିଲେ ଦ୍ରୌପଦୀଙ୍କ ହାଣ୍ଡିରୁ, ସେତେବେଳେ ସମଗ୍ର ଦୁର୍ବାସା ମୁନି ତାଙ୍କର ବର୍ତ୍ତମାନ ଆକଣ୍ଠ ଭୋଜନ ହେଇଯାଇଥିଲା। ତେଣୁ ମହାପ୍ରଭୁ ଆପଣ ଜ୍ୱରରେ ଲୀଳା କରୁଛନ୍ତି। ଆଜି ହେଲା ପଞ୍ଚମ ଦିବସ, ଆପଣ ଜ୍ୱରାକ୍ରାନ୍ତ ହେଇକିରି ଏ ସାରା ପୃଥିବୀକୁ ବ୍ୟାଧି ବିମୁକ୍ତ କରିଦିଅନ୍ତୁ, ସମସ୍ତ ବ୍ୟାଧି ହରଣ କରନ୍ତୁ। ଏବଂ ସେଇ ଦିନକୁ ଭକ୍ତମାନେ ଚାହିଁ ରହିଛନ୍ତି। ଆପଣଙ୍କର ନନ୍ଦିଘୋଷ ଯେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟଚନ୍ଦ୍ର ରହିଥିବ, ଏ ବଡ଼ଦାଣ୍ଡରେ ଏ ନନ୍ଦିଘୋଷ, ଏ ଓଡ଼ିଶାର ପ୍ରଗତିର ଚକ ଇଏ ଗଡ଼ୁଥାଉ। ଏ ଯାତ୍ରାରେ ଏ ଓଡ଼ିଆ ଧନ୍ୟ ହୁଅନ୍ତୁ ମହାପ୍ରଭୁ, ଏତିକି ଆମେ କାମନା କରୁଛୁ। ଆଉ ଅଣସରରେ ମହାପ୍ରଭୁ ଆପଣ ସୁବାସିତ ଭକ୍ତମାନଙ୍କର ଯେଉଁ ବାଡ଼ିରେ ଫଳିଥିବା ଫଳଟିଏ, ଯେଉଁ ସର ଆଣିକିରି ଭକ୍ତମାନେ ନୈବେଦ୍ୟ ଅର୍ପଣ କରୁଛନ୍ତି, ତାହା ମୁକ୍ତିମଣ୍ଡପ ନିକଟରେ ନୃସିଂହଙ୍କ ମନ୍ଦିରରେ ରହୁଛି। ଆପଣ ତାକୁ ବର୍ତ୍ତମାନ ସେବନ କରନ୍ତୁ। ଭକ୍ତମାନେ ଆପଣଙ୍କୁ କ'ଣ ଦେଇପାରିବେ? ନିଜର ଭାବଟା ହିଁ ଦେଇପାରିବେ ସିନା। ଆପଣ ତ ରାଜାଧି ରାଜରାଜେଶ୍ୱର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ, ମହାପ୍ରଭୁଙ୍କର ଅଣସର ନୀତି ଚାଲିଛି। ଅଣସର ଆଜି ପଞ୍ଚମ ଦିବସରେ ମହାପ୍ରଭୁ ଶ୍ରୀଅଙ୍ଗ ଫିଟା ରହିଛି ଏବଂ ଆସନ୍ତାକାଲି ଫୁଲୁରି ତେଲ ରହିଛି ଏବଂ କେବଳ ଦୈତାପତି ସେବାୟତମାନେ ହିଁ ମହାପ୍ରଭୁଙ୍କ ସେବା କରିଥାନ୍ତି, କାହିଁକିନା ଶ୍ରୀଅଙ୍ଗ ସେବକ ବୋଲି କୁହାଯାଇଥାଏ। ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ମହାପ୍ରଭୁଙ୍କର ଏହି ଅଣସର ନୀତି ରହିଥାଏ, ଯାହାକି 22 ତାରିଖ ପର୍ଯ୍ୟନ୍ତ, ଉଭା ଅମାବାସ୍ୟା ପର୍ଯ୍ୟନ୍ତ ନୀତି ସମସ୍ତ ଅନୁପାଳିତ କରାଯାଇଥାଏ ଏବଂ ପ୍ରତିପାଳିତ କରାଯାଇଥାଏ ଦୈତାପତି ସେବାୟତମାନଙ୍କ ଦ୍ୱାରା। ସେପଟେ ରଥ ଖଳା ମଧ୍ୟ ଚଳଚଞ୍ଚଳ ଅଛି। ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, କମାର ସେବାୟତ, ଦରଜି ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କର ଯେ ରଥ ନିର୍ମାଣ ଲାଗି ପଡ଼ିଛନ୍ତି ଏବଂ ଚଳଚଞ୍ଚଳ ରହିଛି ରଥ ଖଳା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।